ହ୍ୟାଲୋ ସାଙ୍ଗମାନେ, welcome back to Snehanjali Odia cooking. ଆଜି ମୁଁ ବନେଇବି ପଣସ ତରକାରୀ। ଏବେ ତ ପଣସର ସିଜନ୍ ଚାଲିଛି, କଞ୍ଚା ପଣସର। ତେଣୁ ପଣସର ତରକାରୀ ଆଉ ପଣସ ପିଠଉ ସମସ୍ତଙ୍କୁ ପସନ୍ଦ ଆସୁଥିବ। ଏଇଟା ହେଉଛି ମୋ ଶାଶୁଘର ଗାଁ ଗଛ, ଯେଉଁଟାରେ କି ବହୁତ ସୁନ୍ଦର ସୁନ୍ଦର ପଣସ ହେଇଛି। ତ ଆଜି ଆମେ ଭାବିଲୁ ପଣସ ତରକାରୀ କରିବୁ। ତେଣୁ ପଣସ ଗଛରୁ କାଟିକି ନେଲୁ। ଛୋଟ ପଣସ ହେଇଛି, ଆଉ ଟିକେ ବଡ଼ ହେଲେ ଆକୁ ଏବେ ତରକାରୀ ଆଉ କି ପିଠଉ କରିହେବନି। ତେଣୁ ଏବେ ପଣସକୁ ଚାଲନ୍ତୁ କାଟିବା। ପଣସକୁ କାଟିବା ଏତେ ସହଜ ହେଇନଥାଏ, ସେଥିରେ ଅଠା ଥାଏ, ତେଣୁ କଷ୍ଟ ହୁଏ ଟିକେ କାଟିବା ଲାଗି। ମୁଁ କାଟୁନଥିଲି, ମୋ ଶାଶୁ କାଟୁଥିଲେ, ତେଣୁ ମୁଁ ରେକର୍ଡ଼ିଂ କରୁଥିଲି। ମୁଁ କେବେ ବି ନିଜେ ପଣସ କାଟିନି। ପଣସକୁ ଏଇ ଟାଇପ୍ର କାଟିବାକୁ ପଡ଼ିଥାଏ, ଟିକେ କେୟାରଫୁଲି କାଟିବାକୁ ପଡ଼େ। ଏକ୍ସପର୍ଟ ହେଇଥିବା ଦରକାର ପଣସ କାଟିବା ପାଇଁ, କଞ୍ଚା ପଣସ ସ୍ପେସିଆଲି। ଖରା ବି ଧୀରେ ଧୀରେ ବଢ଼ୁଛି, ପଣସ ଆଉ କିଛି ଦିନ ପରେ ପାଚିଯିବ। ତ ପାଚିଲା ପଣସ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। କଞ୍ଚା ପଣସ ଭଲ ଲାଗେ, ପାଚିଲା ପଣସ ବି ଭଲ ଲାଗେ। ପଣସର ସ୍ପେଶାଲ ପଣସ ପିଠଉଟା ବେଶୀ ଭଲ ଲାଗେ। କିନ୍ତୁ ଆଜି ଆମର ହେବ ପଣସ ତରକାରୀ। ବହୁତ ଦିନ ହେଲା ଭାବୁଛି ପଣସ ତରକାରୀ କରିବି କରିବି, କିନ୍ତୁ କରିପାରୁନଥିଲି। ଗାଁକୁ ଯାଇଥିଲି ତ ସୁଯୋଗ ଥିଲା, ପଣସ ବି ଥିଲା, ତେଣୁ ଭାବିଲି ପଣସ ତରକାରୀ କରିବୁ ବୋଲି। ଏଇଭଳି ଭାବରେ ପଣସକୁ ଛୋଟ ଛୋଟ ପିସ୍ କରିକି କାଟିଦେଲେ। ସବୁ ପଣସ ବର୍ତ୍ତମାନ ପାଖାପାଖି କଟା ସରିଲାଣି। ପଣସ ସହିତ ଆମେ କିଛି ଆଳୁ ବି ନେଇଛୁ, ଆଳୁ ବି ଚୁନ ଚୁନ କରି କାଟି ଦେଇଛୁ। ଏବେ ପଣସ ଆଉ ଆଳୁକୁ ପ୍ରେସରରେ ସିଝେଇ ଦେବା। ଅଳ୍ପ ସମୟ ପାଇଁ ସିଝେଇବା, କାରଣ ପଣସ ଆମେ ଛୋଟ ଛୋଟ କରି କାଟିଛୁ। ଲୁଣ ଆଉ ହଳଦୀ ଆଉ କିଛି ପାଣି ଦେଇକି ପଣସକୁ ସିଝେଇ ଦେବା। ଏବେ ପଣସ ସିଝି ସାରିଛି, ସିଟି ବାହାରି ସାରିଛି। ଏବେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଅଦା, ରସୁଣ, ପିଆଜ ଆଉ ଟମାଟୋ ନେଇଛି। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଜାର୍ରେ ମୁଁ କିଛି ଜିରା ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ସେଥିରେ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପଣସ ଆଉ ଆଳୁ ଭଲ ଭାବରେ ସିଝି ସାରିଛି। ଏପଟେ ପେଷ୍ଟ ବି ରେଡ଼ି ହେଇସାରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ। କଡ଼େଇ ନେଲି। କଡ଼େଇରେ ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେ ପକେଇଲି ଏବଂ ସାଙ୍ଗେ ସାଙ୍ଗେ ସବୁ ପେଷ୍ଟ ମୁଁ ପକେଇଦେଲି। ଆକୁ ଆମେ ବର୍ତ୍ତମାନ 10 ମିନିଟ୍ ପାଖାପାଖି ଟିକେ କଷିବା। ପାଖାପାଖି କଷି ହେଇସାରିଲାଣି ମସଲା। ଏବେ ପକେଇଦେବା ଟମାଟୋ। ଟମାଟୋକୁ ବି ଭଲ ଭାବରେ ମସଲା ସହିତ ମିଶାଇଦେବା। କିଛି ସମୟ କଷିଦେବା, 3-4 ମିନିଟ୍। ଟମାଟୋ ବି ଭଲ ଭାବରେ ମସଲା ସହିତ ମିଶି ସାରିଲାଣି। ସେଥିରେ ଆମେ ଟିକେ ଏବେ ସବଜି ମସଲା ବା କରି ପାଉଡ଼ର ଟିକେ ପକାଇଦେବା। ମୁଁ ଆଉ ଟିକେ ଗରମ ମସଲା ପକାଇ ଦେଇଛି। ଏସବୁକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇକି କିଛି ସମୟ ଛାଡ଼ିଦେବା ଟିକେ ପାଣି ଦେଇକି। ପାଖାପାଖି ମସଲା ପ୍ରିପେୟାର ହେଇସାରିଲାଣି। ମୁଁ ସେଥିରେ ଲୁଣ ବି ଆଡ଼୍ କରିଦେଇଥିଲି। ଏବେ ପକାଇଦେବା ସିଝା ହେଇକି ଥିବା ଆଳୁ ଆଉ ପଣସକୁ। ଏସବୁକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ମସଲା ସହିତ ପଣସ ଆଳୁକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ସେଥିରେ କିଛି ପାଣି ଦେଇକି ଘୋଡ଼େଇକି 10 ମିନିଟ୍ ପାଖାପାଖି ଛାଡ଼ିଦେବା। ମୁଁ ଏଇ ଷ୍ଟାଇଲର ତରକାରୀ କରେ। ଆପଣମାନେ କେଉଁ କେଉଁ ଷ୍ଟାଇଲର କରନ୍ତି ନିଶ୍ଚିତ କହିବେ। ପାଣି ମୁଁ ଦେଇଦେଲି। ଏବେ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ପଣସ ତରକାରୀ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ସିଓର ପସନ୍ଦ ଆସିଥିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Bye, see you.